4 months, 6 months of heavy rushing water, ଲୋକମାନେ ପଡ଼ି ଯାଉଛନ୍ତି ବାଇକ୍ରୁ। ଆପଣଙ୍କର ବୃଦ୍ଧ ଲୋକମାନେ ଯେଉଁମାନେ ଯିବା ଆସିବା କରିପାରୁନାହାନ୍ତି, ଚାଲିକି ଆସିପାରୁନାହାନ୍ତି ସାର୍। ମାନେ zero development in such a long period of time.
ମନ୍ତ୍ରୀଙ୍କୁ ଫେରାଦ ହେଲେ, ମେୟରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ। ଲୋକଙ୍କ ରୋଷର ଶିକାର ହୋଇ ହଟହଟା ହେଲେ ଭୁବନେଶ୍ବର ମେୟର ସୁଲୋଚନା ଦାସ। ଲୋକେ ନ ରାଗିବେ ବା କାହିଁକି? ଦେଖନ୍ତୁ ଏ ଦୃଶ୍ୟ। ଜାଣି ହେବନି ଇଏ ରାଜଧାନୀର ରାସ୍ତା ନା କେଉଁ ଉପାନ୍ତ ଗାଁ ଗହଳିର। କାଦୁଅ ପଚପଚ, ଖାଲଖମାରେ ଠାଏଁ ଠାଏଁ ପାଣି, ଅତି କଦର୍ଯ୍ୟ ସ୍ଥିତି। ପରିମଳ କଥା ତ ନ କହିବା ଭଲ। ଇଏ ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର ଅଞ୍ଚଳ। ଅଞ୍ଚଳର ଦୁସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ଲୋକଙ୍କ ନିମନ୍ତ୍ରଣ ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାଥିରେ ଥିଲେ ମେୟର, କମିଶନର, ବରିଷ୍ଠ ଅଧିକାରୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ରାସ୍ତାରେ ଚାଲି ଚାଲି ସ୍ଥିତି ପରଖିଥିଲେ ମନ୍ତ୍ରୀ। ତେବେ ଐତିହାସିକ ଧୋବା ପୋଖରୀ ବୁଲି ଦେଖିବା ବେଳେ ମନ୍ତ୍ରୀଙ୍କ ସାମ୍ନାରେ ମେୟରଙ୍କୁ ନିଶାନା କରି ମନଭରି ଅସନ୍ତୋଷ ଝାଡ଼ିଥିଲେ ଲୋକମାନେ। ସୁଝାଇ ଦେଇଥିଲେ ଦୀର୍ଘଦିନର ପୁଞ୍ଜୀଭୂତ ରାଗ।
ଧନ୍ୟବାଦ ଦେବୁ ଅର୍ବାନ ମନ୍ତ୍ରୀ କି, ଯାହା ସିଏ ଫାର୍ଷ୍ଟ ଟାଇମ୍ ପାଇଁକି 5 ବର୍ଷରେ ଆଜି ଗୋଟେ କୌଣସି ମନ୍ତ୍ରୀ ଆଇଲେ ପ୍ରୋଜେକ୍ଟ ବୁଲିବା ପାଇଁ। 5 ବର୍ଷ ହେଲାଣି କାମ ଚାଲିଛି। ଏ ଲୋକରେ ଏଇ ଏରିଆ ଲୋକ ଆଜ୍ଞା ଦୟନୀୟ ଅବସ୍ଥାରେ ରହୁଛନ୍ତି।
ଇଏ ପୋଖରୀ ଆମର ଥିଲା 22 ଏକର, ବର୍ତ୍ତମାନ ଅଛି 9 ଏକର। ସେ 9 ଏକରରେ କାମ କେମିତି କରୁଛନ୍ତି, ଆମେ ପ୍ରଥମ ଜିନିଷ ପଚାରିବାକୁ ଚାହୁଁଛୁ। ସେତେବେଳେ ଆମକୁ ସୁଯୋଗ ମିଳୁନଥିଲା କହିବା ପାଇଁକା ଆଜ୍ଞା। ସେତେବେଳେ ତାଙ୍କର ସେ ବଡ଼ ବଡ଼ିଆ ଥିଲେ, ଧମକ ଦେବେ, ଆପଣ ଯଦି କିଛି କଥାବାର୍ତ୍ତା କରିବେ ଧମକ ଦେବେ। 22 ଏକର ପୋଖରୀ ବର୍ତ୍ତମାନ ଉଦ୍ଧାର କରି କାମ କରନ୍ତୁ, ନହେଲେ କାମ ବନ୍ଦ କରନ୍ତୁ। 22 ଏକର ଯେଉଁଦିନ ମାପଚୁପ ଚରିବ, ତାପରେ କାମ କରିବେ, କ'ଣ ଅଛି।
ଲୋକଙ୍କ ଅଭିଯୋଗ ଅନୁସାରେ 2016 ମସିହାରେ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। 22 ଏକର ପୋଖରୀରୁ ଏବେ ମାତ୍ର 9 ଏକର ଅଛି। ବାକି ଜମି ନେତା ଓ ବିଲ୍ଡରଙ୍କ ଜବରଦଖଲରେ ଥିବା ଅଭିଯୋଗ ହୋଇଛି। ଏଥିସହ ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ବି ଲୋକଙ୍କଠାରୁ ଶୁଣିବା ପରେ ତାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
4 ଦିନ ହେଲା ଅନ୍ଧାରରେ ଆମେ ଏବେ ବି
ଆଜି ଷ୍ଟ୍ରିଟ୍ ଲାଇଟ୍ ଲଗାଇବେ, ଆଜି ଲଗାଇବେ ଆଉ ରୋଡ କାମ କରିବା ପାଇଁ କାଲି କାମ ଷ୍ଟାର୍ଟ ହବ। ଆପଣ ନିଜେ ଦେଖୁଛନ୍ତି ଏ କଣ ଅବସ୍ଥା? କାହାନ୍ତି ଇଞ୍ଜିନିୟର? କାହାନ୍ତି ସେ? କାହିଁକି ଆସିଲେ ନାହିଁ? ଆମେ ଚାଲିକି ଆସିଲୁ, ସିଏ କଣ ସେଠି ବାବୁ ରହିବେ? କଣ ପାଇଁ ଆସିଲେ ନାହିଁ ଆମ ସାଙ୍ଗରେ? କମିଶନର ଆସୁଛନ୍ତି, ସିଏ କାହିଁ ଆସିଲେ?
ସେପଟେ ଚିନ୍ତାମଣିଶ୍ୱର ଅଞ୍ଚଳରେ ଲୋକଙ୍କ ରୋଷର ଶିକାର ହେବା ପରେ ମେୟର ଅଚାନକ ମନ୍ତ୍ରୀ ଓ ବାକି ଟିମ୍କୁ ଛାଡ଼ି ଅନ୍ୟତ୍ର ପଳାଇଥିଲେ ଏବଂ ସେଠାରେ ଆଉ ନଜର ଆସିନଥିଲେ ବୋଲି ଶୁଣିବାକୁ ମିଳୁଛି। ପରେ ଅବଶ୍ୟ ଓସ୍କାର ସିଟି, ନିକୋ ପାର୍କ ଏବଂ ନୟାପଲ୍ଲୀ ହଜ୍ ପୋଖରୀ ପ୍ରକଳ୍ପ ସମୀକ୍ଷା ବେଳେ ପୁଣି ଥରେ ମନ୍ତ୍ରୀଙ୍କ ସହ ମେୟରଙ୍କୁ ଦେଖିବାକୁ ମିଳିଥିଲା।
କମିଶନର ଆଣ୍ଡ ଯେଉଁ ମେୟର ଅଛନ୍ତି ଏବଂ ଯେଉଁମାନେ ଏଠି ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବସିକି ଆ ଉପରେ ସମୀକ୍ଷା କରିବୁ। ରାସ୍ତା କଥା ମା ମାନେ ଭାଇମାନେ କହୁଛନ୍ତି, ଇମିଡ଼ିଏଟ୍ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଆମେ ଆଜି କମିଶନରଙ୍କୁ କହିଛୁ ଏବଂ ପର ମୁହୂର୍ତ୍ତରେ ତାକୁ ପାରମାନେଣ୍ଟ ସଲ୍ୟୁସନ୍, ଯେଉଁ ଡ୍ରେନେଜ୍ କଥା କହୁଛନ୍ତି ବା ସ୍ୱରେଜର କଥା କହୁଛନ୍ତି ବା ରାସ୍ତାର କଥା କହୁଛନ୍ତି, ଇଏ ସବୁ ତାକୁ କରାଯିବ।
ଦେଖନ୍ତୁ, ଏବେ ତ କିଛି କଥା ହେଇନାହାନ୍ତି। ଯାହା ଲୋକମାନେ ଡିସ୍କସନ୍ କରୁଥିଲେ, ମୋତେ ମଧ୍ୟ କିଛି ପଚାରିଲେ। ଯାହା ଆମେ ପୂର୍ବରୁ ଦେଖିଥିଲୁ, ମୁଁ 2 ବର୍ଷ ତଳେ ଦେଖିଥିଲି, ଏ ପୋଖରୀ ପୁରା ସବୁ ସମସ୍ତଙ୍କର ଟଏଲେଟ୍ ଲାଗିଥିଲା ଆଉ ସେଇଟା ପୁରା ସିଲ୍ଟରେ ଭରିଥିଲା। ସେତେବେଳେ ଆମ ଡିପାର୍ଟମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅନୁମୋଦିତ ଥିଲା, ଯେ ପୋଖରୀ ଗୁଡ଼ିକ ରେଜୁଭିନେଟ୍ କରାଯିବ। ସେଇଗୁଡ଼ାକ ଉପରେ ହିଁ ଆଜି ସମୀକ୍ଷା କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।